ନିର୍ବାଚନ ଆସିଲେ ବିଜେପିରେ ଏକ ନାଟକୀୟ ପରିବର୍ତ୍ତନ ସବୁବେଳେ ଦେଖିବାକୁ ମିଳେ। ଏବେ ବିଜେପିର ଏଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ପୌର ପ୍ରଚାର ପାଇଁ ଆଜି ହେଉଛି ଶେଷ ଦିନ। ପଞ୍ଚାୟତରେ ବିଜେପିର ନେତୃତ୍ୱ ଓ ଛାମୁଆ ନେତା ଅନୁପସ୍ଥିତ ଯୋଗୁଁ ବିଜେପି ଅମାନତ ହରାଇଥିଲା, ଆଉ ଯାହା ପାଇଁ ଓଡ଼ିଶାର ବିଜେପିକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ଏବଂ ପରେ ତିନି ବରିଷ୍ଠ ନେତାଙ୍କୁ ପୌର ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଛାଡ଼ିଥିଲା ବିଜେପି। ତିନି ବରିଷ୍ଠ ନେତାମାନଙ୍କ ମଧ୍ୟରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର। ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ପାଇଁ ପ୍ରାର୍ଥୀମାନେ ମେୟର ପଦକୁ ହାତେଇବାକୁ କର ବା ମର ସ୍ଥିତିରେ ଅଛନ୍ତି, ସେତେବେଳେ ଏହି ବରିଷ୍ଠ ନେତାମାନେ ପ୍ରାର୍ଥୀଙ୍କର ହାତ ଛାଡ଼ି ଦେଇଛନ୍ତି, ଆଉ ଯାହା ଏବେ ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଭୁବନେଶ୍ୱର ସାଂସଦ ଅପରାଜିତା ସୁନୀତ ମୁଣ୍ଡଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଚୟନ କରିଥିଲେ। ଶେଷରେ କିନ୍ତୁ ଖୋଦ୍ ସେ ନିଜେ ତାଙ୍କୁ ଅଧା ବାଟରେ ଛାଡ଼ି ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରଚାର ମଇଦାନରେ ତିନି ବିଧାୟକଙ୍କୁ ମୁକାବିଲା କରିପାରିବେ ବୋଲି ବିଜେପି ଆଶା ବାନ୍ଧିଥିଲା, ମାତ୍ର ଠିକ୍ ଘମାଘୋଟ ଲଢ଼େଇ ବେଳକୁ ସାଂସଦ ଭୁବନେଶ୍ୱରରେ ନାହାନ୍ତି। ପ୍ରଚାରରେ ସାଂସଦଙ୍କ ଅନୁପସ୍ଥିତି ବିଜେପି କର୍ମୀଙ୍କୁ ଭାରି ବାଧିଛି। ଅନେକ କର୍ମୀଙ୍କ କହିବା କଥା ହେଲା, ସଂସଦ ତ ସବୁବେଳେ ଚାଲିବ, ବିଏମ୍ସି ଭୋଟ ପୁଣି 5 ବର୍ଷ ପରେ ଆସିବ, ଯାହା ନେତୃତ୍ୱରେ ଲଢ଼ୁଛୁ ସେ ମଇଦାନ ଛାଡ଼ିଦେଲେ କେମିତି ହେବ? ସେହିପରି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଘର ଘର ବୁଲି ପ୍ରଚାର କରୁଥିଲେ ମଧ୍ୟ ସୁନୀତଙ୍କ ପାଇଁ ଏତେଟା ଆଗ୍ରହ ପ୍ରକାଶ ପାଉନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଜେପିର ଅସ୍ତ୍ରତ୍ୟାଗ ନା ଆତ୍ମବିଶ୍ୱାସ କମ୍ ପଡ଼ିଯାଇଛି? ତେବେ ନିକଟରେ ଦେବାଶିଷ ଦଳ ବିରୁଦ୍ଧରେ ଅନେକ ସାଂଘାତିକ ଅଭିଯୋଗ ଆଣିଥିଲେ। ଦଳ ପକ୍ଷରୁ ସର୍ବନିମ୍ନ ସହାୟତା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଥିଲେ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ନିର୍ବାଚନ ପୂର୍ବରୁ ସରକାର ବିରୁଦ୍ଧରେ ଆକ୍ରମଣାତ୍ମକ ବ୍ୟବହାର କରୁଥିବା ଅପରାଜିତା ଷଡ଼ଙ୍ଗୀ ଏବେ ଚୁପ୍ ରହୁଛନ୍ତି। ନିର୍ବାଚନ ପୂର୍ବରୁ ଜନସମ୍ପର୍କ ପଦଯାତ୍ରା କରି ଲୋକଙ୍କୁ ଭେଟୁଥିଲେ, କିନ୍ତୁ ଏହି ଉତ୍ସାହ ଏବେ ପାଣିର ଗାର ହୋଇଯାଇଛି। ନିକଟରେ ଦଳ ପକ୍ଷରୁ ଏକ କୋକେଇ ଯାତ୍ରା ଅନୁଷ୍ଠିତ ହୋଇଥିଲା, ଆଉ ଏଥିରେ ହଜାର ହଜାର ମହିଳା ଏଥିରେ ସାମିଲ ହୋଇ ରଣ ହୁଙ୍କାର ଦେଇଥିଲେ। ଏଥିରେ ସାମିଲ ଥିବା ମହିଳା ନେତ୍ରୀମାନେ ସୁନୀତଙ୍କ ସାଥ ଦେବାକୁ ଉଚିତ ମଣୁନାହାନ୍ତି। ସୁନୀତଙ୍କ ପ୍ରତି ଏପରି ଦଳୀୟ ଅସହଯୋଗର କାରଣକୁ ନେଇ ଏବେ ରାଜଧାନୀରେ ସାରା ଆଲୋଚନା ଚାଲିଛି। ଏପଟେ ଦଳ ପାଖରେ ଭୁବନେଶ୍ୱରକୁ ନେଇ କୌଣସି ଭିଜନ ନାହିଁ। କେବଳ ମୋଦିଙ୍କ ନାମକୁ ନେଇ ବିଜେପି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।